ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏମିତି ଆପଣମାନେ ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ଯେନ୍ମାନେ ମୋର୍ ସାଙ୍ଗେ ନୂଆ ହେଇକରି ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ welcome କରୁଛେ ଆମର ଚ୍ୟାନେଲ୍ରେ। ଆଉ ଯେନ୍ମାନେ ମୂଲରୁ ନେଇକିରି ଆଜି ତକ୍ ମୋତେ ଏତିକି ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେନ୍ମାନେ ନୂଆ ହେଇକିରି ମୋର୍ ସାଙ୍ଗେ ଯୋଡ଼ୁଛନ୍, ପ୍ଲିଜ୍ ସେମାନଙ୍କୁ ଗୋଟେ ଅନୁରୋଧ କରମି, ସେମାନେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆଉ ସେମାନେ କମେଣ୍ଟ କରିକିରି କହୁନ୍ ଯେ କେନ୍ତା ଲାଗଲା। ଆଉ ଆଜି ବେଶୀ ବେଲେ କଥାବାର୍ତ୍ତା ନେଇ ହୁଏନ, କାଁ କରିକି ମୁଇଁ ଅଧା ରନ୍ଧା ମାନେ ସାରି ଦେଇଥିଲି, ଯେନ୍ଟାକି ଭାତ ହେଇଯାଇଥିଲା, ଡାଲମା ହେଇଯାଇଥିଲା। ଆଉ କିନ୍ତୁ ହଠାତ୍ ପ୍ଲାନିଂ ଚେଞ୍ଜ ହେଇଛେ, ଆଉ ସେ ପ୍ଲାନିଂ ଭିତରେ ଫେର୍ ମୋତେ କାମ କରବାର୍ ପଡ଼ବା। ତ ସେ ପ୍ଲାନିଂଟା ବହୁତ ହଇରାଣ ଯୋଗ୍ୟ। ତ କାଣା କାଣା ମୁଇଁ କଲି, କାଣା କାଣା ନାଇଁ, ସେଟା ମୁଇଁ ଆପଣଙ୍କୁ ଜଣାମି ନିଶ୍ଚୟ। ତ ଆଜି ଯେଉଁ ଆମେ ସିଧା କିଚେନ୍ରେ ମୁଇଁ ଯାହା ବି କରମି, ଆପଣଙ୍କ ସାଙ୍ଗେ ସେୟାର କରମି। ଟାଇମ୍ ହେଇଗଲାନ ପ୍ରାୟ 11:30। ତ ମୋର୍ ମର୍ଣ୍ଣିଂର କାମ ସବୁ ସରିଯାଇଥିଲା, ତ ମୋର୍ ମର୍ଣ୍ଣିଂର କାମ ସବୁ ସରିଯାଇଥିଲା, ନାସ୍ତା ପତର ସବୁ କିଛି। ଆଉ ସେଟା ମୁଇଁ ଆଉ ନେଇ ଆପଣମାନଙ୍କ ସାଙ୍ଗେ ସେୟାର କରିନ। ତ ଠିକ୍ ଅଛି, ଯାହା ବି ମୁଇଁ ରାନ୍ଧମି, ଯେନ୍ଟା ବି ମୁଇଁ କରମି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଏବେ, କିନ୍ତୁ ରେସିପି ନେଇ ଦେଇପାରେ। ତ ମୁଇଁ ଏବେ ଚାଲିଲି କିଚେନ୍। କିଚେନ୍ ପରେ କାମ ସରିଲା ପରେ ଫିର୍ ମୁଇଁ ଆପଣଙ୍କୁ ଭେଟ ହେମି। ଆଉ ଯଦି ଯାହା ବି ହେଲା, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଠିକ୍ ଅଛି। ଛୁଆମାନଙ୍କ ଉପରେ ଜଲ୍ଦି ଟାଇମଲି ବି ଖାବାର ଦେବାର ପଡ଼ୁଛେ ନା, ଆଉ ସେଥିର୍ଲାଗି ତ ମୁଇଁ ଆପଣଙ୍କ ସିଧା କିଚେନ୍ ପରେ ଭେଟ ପଡ଼ୁଛେ। ଠିକ୍ ଅଛି। କାଁ କରିକି ପ୍ଲାନିଂ ପରେ ଯେନ୍ କାମଟା ହେସି ନେଇକା, ସେଟା ପୁରା
ପୁରା ମୁଡ୍ ଦୁଖା। ତ ସେ ଯାହା ବି ହଉ ଫ୍ରେଣ୍ଡସ୍, ତ ଏଇଟା ହେଉଛି ମୋର୍ ଚିକେନ୍ ବିରିୟାନୀ କରବାର୍ ଲାଗି ଟିକେ ରଖିଛେଁ। ଆଉ ଚିକେନ୍ କରି ଅଲରେଡ଼ି ମୁଇଁ କରିସାରିଲିନ। ଏଇଟା ଟିକେ ଚିକେନ୍ ବିରିୟାନୀ, କାହିଁକି ମିଷ୍ଟର କହିଲେ ନା କି ଯଦି ଚିକେନ୍ ବିରିୟାନୀ କରବ ତ ଟିକେ ଖାଇଲେ ଖାଇପାରେ, ତ ଭଲ୍ ନାଇଁ ଲାଗେ ଏମିତି ସମସ୍ତେ ଖାଉଥିମୁ ଆଉ ସେ ନେଇ ଖାଇଲେ। ତ ମୁଇଁ କହିଲି ହଉ ଠିକ୍ ଅଛି, ମୁଇଁ କରିଦେମି। କିନ୍ତୁ ମୋର୍ ପାଖେ ନା ବିରିୟାନୀ ଚାଉଳ ନେଇଥାଇ। ଏଇଟା ହେଉଛି ଅରୁଆ ଭାତର ଚାଉଳ, ମାନେ ଭଲ୍ ଚାଉଳ ଏଇଟା ବି। ତ ଭାବିଲି କି ଏଥି ଟିକେ କରି ଦେଖ୍ସି, ତ ସେଥିର୍ଲାଗି ମୁଇଁ ଏଇଟା ଆପଣଙ୍କୁ ସେୟାର କରୁଛେ କି ବିରିୟାନୀ ଚାଉଳ ନେଇଥିଲେ ବି ଆମେ ଯଦି ଭଲ୍ ଅରୁଆ ଚାଉଳ ଥିବା, ତାହେଲେ ସେଥିରେ ବି କେନ୍ତା କରି ଭଲ୍ କରି କରିପାର୍ମା। ଯେନ୍ଟା ଆଏସି ନା ଦାୱତର ରାଇସ୍ ଯେନ୍ଟା, ଏଇଟା ହେଟା ହେ ଚାଉଳ। ତ ଏଇଟାକେ ମୁଇଁ ଟିକେ ମୋର୍ ପ୍ରୋସେସ୍ରେ ଟିକେ ହାଲକା ଫୁଲକା କରି ବିରିୟାନୀ କରବାର୍ ଲାଗି ଚେଷ୍ଟା କରିଛେ। କିନ୍ତୁ ଚିକେନ୍ କଷାଟା ପୁରା ଦହି ହେଇକିରି ପଡ଼ିଛେ। ଆଉ ଚିକେନ୍ କରିରେ ମୁଇଁ ଦହି ନେଇ ଦେଇ, ସେଟା ପୁରା ମସଲା ଗ୍ରେଭି କରିଛେ। ଆଉ ବିରିୟାନୀଟା ପୁରା ବିରିୟାନୀ ମିତାନ ସବୁ କିଛି କରିଛେ, ଖାଲି ଚାଉଳ ଟିକେ ଅଲଗା ଅଛି। ଆଉ ମୁଇଁ ବିରିୟାନୀ ତ ପ୍ରେସର୍ କୁକର୍ରେ ଦୁଇ ପ୍ରକାର ବିରିୟାନୀ ଅଲରେଡ଼ି ମୁଇଁ ଦେଖେଇ ସାରିଛେ। ମୋର୍ ପୁରୁଣା ଭିଡ଼ିଓ ମାନେ ଟିକେ ଯାଇକରି ଦେଖିନେବେ ପ୍ଲିଜ୍। ଆଉ କଢ଼େଇ ବିରିୟାନୀର ଜଣେ ମୋତେ କହିଛନ୍ କରବାର୍ ଲାଗି, ମୁଇଁ କଢ଼େଇ ବିରିୟାନୀ ବି ନିଶ୍ଚୟ କରିକିରି ଦେମି। ଠିକ୍ ଅଛି। ତ ବହୁତ ସାରା ଏନ୍ତା ମାନେ ଆପଣମାନେ କହୁଛନ୍ କରବାର୍ ଲାଗି, ତ ମୁଇଁ ଗୋଟେ ଗୋଟେ କରି କରୁଛେଁ। ପ୍ଲିଜ୍ କେହି ଟିକେ ରୁଷା ନେଇ ହେବେ। ଆଉ ଲେଥା ବି କହିଥିଲି, ଲେଥା ବି କରବାର୍ ଅଛି ମୋତେ। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ସେ ଭାତଟା ଯେତ୍କି ହେଇଥିଲା, ଆଉ ତାର୍ ଉପରେ ଭଜା ପିଆଜ ଦଉଛେଁ, ଆଉ ତାର୍ ଉପରେ ଟିକେ ଧନିଆ ପତର ଦେଇଦେମି। ଆଉ ଯଦି ଘିଅ ଖାଉଥିବେ ଘିଅ ଦେବେ, ଯଦି ନେଇ ଖାଉଥିବେ ବୋଲେ ତେଲ ଦେଇଦେବେ। ତ ଏ ଭିତରେ ମୁଇଁ ଟିକେ ପକେଇଦେଲି ଉପରେ ଗୋଲମରିଚ ପାଉଡ଼ର, ଆଉ ତାର୍ ସାଙ୍ଗେ ଟିକେ ବିରିୟାନୀର ପାଉଡ଼ର ଆଉ ଟିକେ, କାଁ କରି ମୁଇଁ ଗ୍ରେଭିରେ ଟିକେ ଦେଇଛେ, ଏଥିରେ ଟିକେ ଦେଇଦେଲି। ଆଉ ତେଲ ଦେବାଟା ଟିକେ ସ୍କିପ୍ ହେଇଯାଇଛେ, ମୁଇଁ ରିଫାଇନ୍ ତେଲ 2 ଚାମଚ ଟିକେ ଉଷୁମ କରିକିରି ଦେଇଦେଇଛେ। ତ ଦେଖୁନ୍, ଏଇଟା ମୁଇଁ ଫଏଲ୍ ପେପର୍ ଦେଇଦେଉଛେ, କାହିଁକି ଟିକେ ଯେହେତୁ ଦମ୍ ବିରିୟାନୀ ତ ପୁରା ଟିକେ ଦମ୍ ହିସାବରେ କର୍ମା। ଆଉ ଏଇଟାକେ ମୁଇଁ ଟିକେ ଏନ୍ତା ଲୋ ଫ୍ଲେମ୍ରେ, ବେଶୀ ନାଇଁ, କାହିଁକି ଅଲରେଡ଼ି ଏଇଟା ହେଇଗଲାନ, ତ ସେଥିର୍ଲାଗି ଟିକେ ଲୋ ଫ୍ଲେମ୍ରେ, ଟିକେ ଇ ଫ୍ଲେମ୍ରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍। ଆଉ ବାହାରେ ଦେଖୁନ୍ କେତେ ବର୍ଷା ହେଉଛି, ବହୁତ ବର୍ଷା। ଏଇଟା ଆକ୍ଚୁଆଲି ଭିଡ଼ିଓଟା ହେଉଛି ସଣ୍ଡେର।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରାପୁରି 1:35, ମାନେ 1:30 ବାଜିଲାନ। ଆଉ ବେଶୀ କଥାବାର୍ତ୍ତା ନେଇ ହୁଏନ, ଟିକେ 2 ମିନିଟ୍ ବସଲି ରନ୍ଧା ସରିଲା ପରେ। ଆଉ ମୁଇଁ କାଣା କାଣା ରାନ୍ଧୁଛେ ଖାଲି ଆପଣମାନଙ୍କୁ ଦେଖେଇ ଦଉଛେ, କାଣା ଆଜି ମୁଇଁ ବିଲକୁଲ ବି ରେସିପି ନେଇ ଦେଇ ଆପଣମାନଙ୍କୁ। ତ ଚାଲୁନ୍ ଏବେ ଆମେ ତାହେଲେ ଖାନା ପିନା କରସୁଁ। ଆଉ କାଣା କାଣା ଆମେ କରିଛେ ମୁଇଁ ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ଏବେ, ଆଉ ଖାଇବାର ଦେଖମା। ଠିକ୍ ଅଛି। ତ ଏଇଟା ହେଉଛି ଆମର, ଯେନ୍ତାକି ମୁଇଁ ଆପଣମାନଙ୍କୁ ଆଗରୁ କହିଲି କି ନୁଆଁଖାଇ ବାସି। ନୁଆଁଖାଇ ବାସିଟା ବହୁତ ଲେଟ୍ ହେଇଗଲାନ, କାହିଁକି ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିଲାଗି ବୋଲି ନାଇଁ କରୁଥାଇ। ଆଜି ବି ପ୍ରାୟ ପ୍ରାୟ ନାଇଁ ମାନେ ହୁଏ ଭାବିଥିଲି, କିନ୍ତୁ ଯେହେତୁ ଆସିଗଲା ସବୁ କରିଦେଇଛେ। ତ ଦେଖୁନ୍, ବହୁତ ଗରମ ହେଉଛି ଆଜି, ବହୁତ ଗରମ। ଠିକ୍ ଅଛି, ମୁଇଁ ଯାହା ବି କରିଛେ ଆପଣଙ୍କୁ ଦେଖାଉଛେ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏତ୍କି ଜିନିଷ୍ ମୁଇଁ ଇଟା ବନେଇ ଦେଇଛେଁ। ଆଉ ଏଇଟା ମୁଇଁ ଡାଲମା ଆଉ ସନ୍ତୁଳା ମୁଇଁ ଆଗରୁ କରିକି ଟିକେ ରଖିଥିଲି, ତ ସେଟା ମୁଇଁ କମ୍ ଆନିଛେଁ ସର୍ଭ କରିକିରି। ତ ବାକି ଜିନିଷ୍ ବି ଆପଣଙ୍କୁ ଦେଖାଉଛେଁ କାଣା କାଣା।
ଏଇଟା ହେଉଛି ଚିକେନର କରି, ଚିକେନ ଗ୍ରେଭି ଯେନ୍ଟା, ଆଉ ପାପଡ଼ି, ଆଉ ଏଇଟା ହେଲା ଡାଲମା, ଏଇଟା ହେଲା ରାଇତା, ଆଉ ଏଇଟା ହେଉଛି ବିନା ଦହି ବାଲା ସାଲାଡ଼, ଯେନ୍ଟାକି ମୁଇଁ ଦହି ନେଇ ଦେଇ, ଆଉ ଏଇଟା ହେଉଛି ଟିକେ ସନ୍ତୁଳା। ଠିକ୍ ଅଛି। ଆଉ ଏତ୍କି ହେଇସାରିଲା ପରେ ମୁଇଁ ଭାତ ବି କରିଛେଁ, ଆଉ ତାର୍ ସାଙ୍ଗେ ମୁଇଁ ଦେଖାଉଛେଁ। ଏଇଟା ଦେଖୁନ୍, ପୁରା ଧୂଆଁ ବାହାରି ଯାଉଛି
ଆମର୍ ଦମ୍ ବିରିୟାନୀ, ଯେନ୍ଟାକି ବହୁତ ବଢ଼ିଆ ହେଇଛେ। ତ ଚାଲୁନ୍, ସେଟା ଆମେ ସର୍ଭ କରିନେସି।
ହେଲା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏବେ ଆମେ ଷ୍ଟାର୍ଟ ହେଇଗଲୁନ ଇନ। ଆଉ ସମସ୍ତଙ୍କୁ ମୁଇଁ ବାଢ଼ିକରି ଦେଇ ସାରିଛେଁ, ଆଉ ବାକି ଜିନିଷ୍ ସେତିକି ରଖିଦେଇଛେଁ। ଇନୁ ଯାହାକେ ଯେନ୍ଟା ଦରକାର ଆମେ ନେଇକରି ଖାଇମୁ। କାଁକରି ପରିବାରରେ ଏତ୍କି ହିଁ, ତ ସେଥିର୍ଲାଗି ଏକେ ସାଙ୍ଗେ ବସି ପଡ଼ିଛୁଁ ଆଜି। ତ ବେଶୀ ଟିକେ ପରିବାର ଥିଲେ ଭଲ୍ ଲାଗ୍ସି। ମୋତେ ତ ବହୁତ ଭଲ୍ ଲାଗ୍ସି ବେଶୀ ଲୋକ୍ ଥିଲେ, ବେଶୀ ଟିକେ ମାନେ ବେଶୀ ଲୋକ ଗହଳି ମୋତେ ବହୁତ ଭଲ୍ ଲାଗ୍ସି ମୋତେ। କିନ୍ତୁ କାଁ କର୍ମା, ଛୋଟ ପରିବାର, ତ ସେ ପରିବାର ଭିତରେ ଆମେ ଆମରଟା ଷ୍ଟାର୍ଟ କରିଦେଇଛୁ। ତ ସବୁ ବଢ଼ାବଢ଼ି ଚାଲିଛେ। ଆଉ ମିଷ୍ଟର ଯେତେବେଳେ ଟିକେ ଆଜି ଚିକେନ୍ ବିରିୟାନୀ କରବ ବୋଲେ ଖାଇମି କହିଲେ, ତ ବହୁତ ଖୁସି ଲାଗଲା ମୋତେ। ଆଉ ମୁଁ ସେ ଖୁସିରେ ଆଜି ବନେଇଛେ। ଆଉ ବିରିୟାନୀ ବି ବହୁତ ବଢ଼ିଆ ହେଇକରି ବାହାରିଛେ, ବହୁତ ଭଲ ଲାଗୁଛି। ଏଇଟା ପୁଅ ତାର ମେଡ଼ିସିନ ଖାଇବାର ଭୁଲି ଯାଇଥିଲା, ତ ଏଇଟା ଟିକେ ପୁଅ ଟିକେ ଉଠିଛେ, ତାର ମେଡ଼ିସିନ ଟିକେ ଆଣି ଯାଇଛେ ସେ। ଦେଖୁନ୍, ଝିଅର ପାପଡ଼ି ବହୁତ ପସନ୍ଦ। ଏ ପାପଡ଼ ସେ ନା ବଡ଼ ପାପଡ଼ ଏତେ ନେଇ ଖାଏ। ତ ଆପଣମାନେ ଦେଖୁନ୍ ତାହେଲେ, ଆମେ ଏଇଟା ଖାଇସାରିଲା ପରେ ଫିର୍ ମୁଇଁ ଆପଣଙ୍କୁ ଭେଟଉଛେ, ଠିକ୍ ଅଛି। ଏଇଟା ସେ କହୁଥିଲେ କେନ୍ତା ଲାଗୁଛେ ବୋଲି। ତ ମୁଇଁ କହିଲି, ମୁଇଁ ଚୁପଚାପ ଥିଲି ଆଉ ବହୁତ ଖୁସି ହଉଥିଲି କି ଯାହା ହଉ ତାଙ୍କୁ ଭଲ ଲାଗୁଛେ, ସେ ଖାଉଛନ୍। ଆଉ ସେ ବିଲକୁଲ ବି ଜାନି ନାଇଁ ପାରିଲେ ଯେ ଏଇଟା ବିରିୟାନୀ ନୁହେଁ, ବିରିୟାନୀ ଚାଉଳ ନୁହେଁ ବୋଲି। ବହୁତ ବଢ଼ିଆ ହେଇଥିଲା ବିରିୟାନୀ। ତ ଝିଅର ଏଇଟା ବହୁତ ଫେଭରେଟ୍। ସେ ଆମ ଘରେ ଚିକେନ୍ ବହୁତ ଭଲ ପାଏସି, ତ ସେ ପୁରା ଖୁସି ହେଇଯାଏସି ତାକେ ଗୋଟେ ଲେଗ୍ ପିସ୍ ଦେଇଦେଲେ। ତ ଯେତ୍କି ବି ଆମର ଲେଗ୍ ପିସ୍ ଆଏସି, ସେ ବହୁତ ଖୁସି ହେସି। ମାନେ ନନଭେଜ୍ କହିଲେ ଆମର୍ ଘରେ ଝିଅ ହିଁ ବହୁତ ଖୁସି। ଆଉ ଏଇଟା ମିଷ୍ଟର ନେଇ ଖାଁ କହୁଥିଲେ, ଜଷ୍ଟ ମୁଇଁ ଦୁଇ ପିସ୍ ଦେଇଛେଁ, ସେଟା ବି ଫେର୍ ଦେଇ ଦଉଥିଲେ ସେ, ମୁଇଁ ନେଇ ଖାଏଁ ଏତ୍କି, ତମେ ଗୋଟେ ନେଇଯାଅ ବୋଲି। ତ ମୁଇଁ କହିଲି, ନାଇଁ, ଆଜି ଟିକେ ଖାଇଦିଅ ପ୍ଲିଜ୍। ତ ଆଉ ଜଣକୁ ନା ବେଶୀ ଅଶାନ୍ତି ବି କରବାର୍ ଲାଗି ଭଲ୍ ନାଇଁ ଲାଗେ।
ତ ସେ ଯେତେବେଲେ ନେଇ ଖାଏଁ କହେସନ୍ ବେଶୀ କରି, ତ ମୁଇଁ ତାଙ୍କୁ ବି ଟିକେ ବେଶୀ ଫୋର୍ସ ବି ନାଇଁ କରେ। ଯାହାର ଯେନ୍ଟା ପସନ୍ଦ, ସେ ଅଣ୍ଡା ବହୁତ ଭଲ ପାଏସନ୍, ତ ସେ ଅଣ୍ଡା ମାନେ ତାଙ୍କୁ ମୁଇଁ ଫ୍ରାଏ କରି କରି ଦେସି। ତ ଏମିତି ହିଁ ଚାଲିଥିଲା ଆମର୍ ଖାନା ପିନା। ତ ପୁଅ ତାର ଟିକେ, ସେ ଟିକେ ଡରିଥିଲା, କାହିଁକି କିଛି ଦିନ ତଳେ ତାର ଟିକେ ଦେହ ଖରାପ ଥିଲା ନା, ତ ତଥାପି ସେ ବି ବହୁତ ଏନ୍ଜୟ କଲା। ଆଉ ଦେଖୁନ୍, ମିଷ୍ଟର ପୁରାପୁରି ମୋର୍ ଉଲ୍ଟା। ସେ ବହୁତ ସ୍ପିଡ଼ ଖାଏସନ୍, ଆମେ ଟିକେ ବହୁତ ସ୍ଲୋ ଖାଇସି। ଆଉ ସେ ଖାଇସାରିଲା ପରେ ବେଶୀ ବେଲେ ବସିକରି ରହି ନାଇଁ ପାରନ୍ ତଲେ, ତ ସେ ତାଙ୍କର ଖାଇବାଟା ଟିକେ ସବୁବେଲେ ଟିକେ ସ୍ପିଡ଼। ଏଇଟା ମିଷ୍ଟର ଖାଇସାରିଲା ପରେ ସେ କହୁଛନ୍ କି ମୁଇଁ ଆଉ ବସି ନାଇଁ ପାରେ, ତ ମୁଇଁ ଉଠି ଯାଏସି ବୋଲି। ଆଉ ସେ ବେଶୀ ବେଲେ ଅଇଁଠା ହାତେ ବି ନାଇଁ ବସନ୍। ତ ସେ ତାଙ୍କରଟା ଖାଇସାରିଲେ, ସେ ତାଙ୍କର ଉଠିକି ଗଲେ। ତ ଝିଅ ତାଙ୍କୁ ଫରମାଇଶ କରିଦେଇଛେ କି ପାପା, ଆଉ ପାପଡ଼ ଛାନି ଆଉ ଟିକେ ଆନିଦେବ, ଆଉ ସେ ଟିକେ ମୋତେ ତାର ପାଖେ ବସବାର୍ ଲାଗି ଡାକିছে। ତ ସେଟା ତାର ସବୁବେଲେର ଅଭ୍ୟାସ। ସେ ଯେନ୍ତା କରିବି ଟିକେ ଆମେ ପଛେ ନାଇଁ ଖୁଆଇଥିମୁ ଲେ ସେ, ଲେକିନ୍ ସେ ଟିକେ ଖୁଆବ। ତ ଏମିତି ଟିକେ ଦୁଇ ମା ଝିଅ ବସିଥିଲୁ, ଆଉ ସେ ଭିତରେ ଫେର୍ ମିଷ୍ଟର ପାପଡ଼ ଛାନିକିରି ଆଣିଦେଲେ। ଏଇଟା ତ ଆମକୁ ଛାନିକି ଦେଲେ, ଆଉ ଫେର୍ ଘା ଆଉ ଫେର୍ ଛାନମି କହୁଥିଲେ। ତ ଆମେ ବି ଦୁଇ ମା ଝିଅ ଫଟାଫଟ ସେ ଖାଇଦେଲୁ। ଖାଇସାରିଲା ପରେ ଫେର୍ ଆମେ ଯାଇକି ତାଙ୍କ ବେଡ଼ରୁମ୍ରେ ଫେର୍ ଜଏନ୍ କଲୁ। ତ ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ ମୁଇଁ ଫେର୍ ଆପଣଙ୍କୁ ଖାଇସାରିଲା ପରେ ଫେର୍ ଭେଟ ପଡ଼ୁଛେଁ, ଓକେ।
ତ ଏବେ ଆମେ ଖାଇକରି ସମସ୍ତେ ପଲେଇ ଆସିଲୁନ। ଆଉ ଦେଖୁନ୍, ଗୋଟେ ତ ପାପଡ଼ି ଖାଇବାର ନାଇଁ ସରବାର ଦେଲି, ଆହୁରି ପାପଡ଼ି ପୁରା ଖାଇଛେ। ଆଉ ଗୋଟେ ଦେଖୁନ୍, ପୁରା ବୁଦ୍ଧଙ୍କ ମିତନ ବସି ପଡ଼ିଛେ ସେ, ଆଉ ତାର ଚାଲିଛେ ତାର ସବୁ ଚାଟିଂ, କାହିଁକି ତାଙ୍କର କ୍ଲାସ୍ ଷ୍ଟାର୍ଟ ହେବା 4 ବଜେ କ୍ଲାସ୍ ଷ୍ଟାର୍ଟ ହେବା, ତ ସେ ବି ଚାଟିଂ ଚାଲିଛେ। ଆଉ ମିଷ୍ଟର ଏଟା ନେଇକିରି ଆସିଛନ୍ ଦେଖୁନ୍, ଆରୁ ମଜାକ କରୁଛନ୍। ମତେ ମୁଇଁ କହିଲେ କି ବହୁତ ମୁଇଁ ଆଜି ଖାଇ ଦେଇଛେଁ। ତ ମିଷ୍ଟର କହୁଛନ୍ କି ଆଉ ପାସ୍ ପାସ୍ ଖ ଯେ ଭଲ୍ ଲାଗ୍ବା। ତ ଦେଖମା, ମତେ ଭଲ୍ ଲାଗ୍ସି, କିନ୍ତୁ ନନଭେଜ୍ ଖାଇଲା ପରେ ଯଦି ବି ମୁଇଁ ନନଭେଜ୍ ଖାଇସି, ତ ନନଭେଜ୍ ଖାଇଲା ପରେ ଏଇଟା ଭଲ୍ ଲାଗ୍ସି। ଆଉ ବହୁତ ଖୁସି ଲାଗଲା କି ମିଷ୍ଟର ବହୁତ ଦିନ ପରେ ଆଜି ଟିକେ ଚିକେନ୍ ଖାଇଲେ, ତ ମାନେ ବିରିୟାନୀ ବନାଲି ବୋଲି, କାହିଁକି ମୁଇଁ ଅଲରେଡ଼ି ଭାତ ବି କରିସାରିଥିଲି। ତ ସେ କହିଲେ ଯଦି ବିରିୟାନୀ ବନାବ ତ ମୁଇଁ ଟିକେ ଖାଇମି ବୋଲି। ଆବାଜଟା ପୁରା ବସି ଯାଇଛି, ଆପଣମାନେ ଜାଣିପାରୁଥିବେ। ଆଉ ବାଲ୍ ବି ଧୋଇଥିଲି ନା, ତ ବାଲ୍ ବି ପୁରା କଚା ଅଛି। ହଁ, ଦେଖ ଟିକେ ଆଡ଼େ ସମସ୍ତେ। ତ ଏଇଟା ହେଉଛି ଆମର ଛୋଟ ପରିବାର, ଯେନ୍ଟାକି ଆମେ ଏବେ ଖାଇସାରିଲୁ ଆଉ ଖାଇସାରିକି ଆସିଲୁ, ଏଇନେ ବସିଛୁ। ତ ଦେଖୁନ୍, ସେମାନେ କାଣା କାଣା ଧରିଛନ୍ ଟିକେ ଖାଲି ଦେଖୁନ୍। ଏଇଟା ହେଉଛି ପାସ୍ ପାସ୍ ପାପଡ଼ି ଖାଇଦେଲୁ, ଆଉ ପାସ୍ ପାସ୍ଟା ଏଇଟା। ତ ମିଷ୍ଟର କାଣା କହେସନ୍ ପାସ୍ ପାସ୍ ଖାଇଲେ ପୁରା ଶୁଣ।
ପାସ୍ ପାସ୍ ଖାଇଲେ ଟିକେ ଜୀର୍ଣ୍ଣ ହେବା। ବେଶୀ ପାସ୍ ଖାଇବ ବୋଲେ ଜୀର୍ଣ୍ଣ ହେବା, ଯେନ୍ ବେଶୀ ଖାଇଥିବଟା ପୁରା ହଜମ ହେଇଯିବା।
ଆଉ ଶୁଣିଲେ ତ, ସେ କହୁଛନ୍ କି ପାସ୍ ପାସ୍ ଖାଇଲେ ପୁରା ଭଲ ଭାବେ ଜୀର୍ଣ୍ଣ ହେବା ଆର୍ ଭଲ ଲାଗ୍ବା ବୋଲିକିରି। ତ ଚାଲୁନ୍, ଏବେ ଆଜିର ବ୍ଲଗ୍ଟା ମୁଇଁ ଇନା ହିଁ ଏଣ୍ଡ କରିଦେମି। ଆଉ ଫେର୍ ଭେଟ ହେମି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ କଥାବାର୍ତ୍ତା, ଟିକେ ନୂଆ କିଛି ନେଇକରି। ଠିକ୍ ଅଛି। ତ ଆପଣମାନଙ୍କର ଭଲ ପାଇବାର ବହୁତ ସାରା ଦଉନ୍ ଆଉ ସହଯୋଗ କରୁନ୍, ସପୋର୍ଟ କରୁନ୍। ତ ଫ୍ରେଣ୍ଡସ୍, ଆଉ ତାହେଲେ ମୁଇଁ ରହିଲି ଇନ। ଆଉ ଯଦି ମୋତେ କେହି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ, ଠିକ୍ ଅଛି? ମୂଳରୁ ଶେଷ ତକ୍ ମୋର ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଆସିବି ମୁଇଁ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ନେଇକିରି। ତ ରହୁଛେ ମୁଇଁ, ଜୁହାର, ବାଏ ବାଏ।
Bye bye.